ସାରା ଓଡ଼ିଶାର ତ୍ୟାଗୀ ଗାଁ ସାଥୀ ଭାଇ ଭଉଣୀଙ୍କୁ ସ୍ୱାଗତମ। ଜାନୁଆରୀ 24ରୁ ମାର୍ଚ୍ଚ 16 ପର୍ଯ୍ୟନ୍ତ ପରିଶ୍ରମ କରିଥିବା ସମସ୍ତ ଗାଁ ସାଥୀ ଭାଇ ଭଉଣୀଙ୍କୁ welcome. ଏଇ ଯୋଉ 6668 ଚିଠିକୁ ବୁଝିବା ପାଇଁ ସ୍ୱାଗତମ। ମାର୍ଚ୍ଚ 16, 2024ରେ ହେଇଥିବା 666 ଚିଠି, 6668 ଚିଠିକୁ ବୁଝିବା ପାଇଁ welcome. ଏଇ ଚିଠିକୁ ସମଗ୍ର ଭାବରେ ଯେଉଁ ସୂଚନା ଯିବ, ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ଏ ଭୁବନେଶ୍ୱରରେ ସତ୍ୟନଗର ସ୍ଥିତ ଆମ ଅଫିସରୁ ଥାଇ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜଣାଉଛୁ। ସପରିବାରେ ସବାନ୍ଧବେ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ଭଲରେ ଥିବେ, ଆନନ୍ଦରେ ଥିବେ, ଏଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଜି ଏଇ ପ୍ରସଙ୍ଗରେ ଆମର ଯେଉଁ 666, 6668, 16 ମାର୍ଚ୍ଚରେ ଯେଉଁ ଚିଠି ହେଇଛି, ନୂଆ ଚିଠି, ସେଇ ଚିଠି ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିବୁ। ତା ପୂର୍ବରୁ କହି ରଖୁ, ଗତ 2-2.5 ଦିନରେ ଆନ୍ଦୋଳନ ପରେ ପରେ ମୋର ଏଇ ଫୋନକୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ମିସ୍ କଲ୍ ଆସିଲାଣି। ସମସ୍ତଙ୍କୁ ଆମେ କଥା ହେଇପାରିନୁ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କଥା ହେବା ସମ୍ଭବ ହେଇନାହିଁ। ତେଣୁ 17, 18 ତାରିଖ ସନ୍ଧ୍ୟା ରାତିରେ ଚିଠି ସମ୍ପର୍କରେ ବୁଝାଇ ଦେବା ପାଇଁ ମୁଁ ଗତକାଲି କହିଥିଲି, ତାହା ସମ୍ଭବ ହୋଇପାରିଲାନି କୌଣସି କୌଣସି କାରଣରୁ। ତେଣୁ ଏଇ ଆମର 18 ତାରିଖର ଏଇ 19 ତାରିଖର ଏଇ ସକାଳର ସମୟରେ, 18 ତାରିଖର ଏଇ ସକାଳ ସମୟରେ ଆମେ ୟାକୁ ପଠାଇବା ପାଇଁ ଚେଷ୍ଟା କରୁଛୁ। ତ୍ରୁଟି ବିଚ୍ୟୁତି ତ ସାମାନ୍ୟ ରହିବ, କାହିଁକି ନା ଦେହପା ଭଲ ନଥିଲା ବେଳେ ବିଭିନ୍ନ ପ୍ରକାର ମିଥ୍ୟା ଗୁଜବ ଏବଂ ବିଭିନ୍ନ ପ୍ରକାର ମାନସିକ ଚାପ ବା ଯାହାକୁ ଟେନସନ୍ କହୁଛନ୍ତି, ଆମ ଉପରେ ପଡ଼ୁଛି। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଲା, ପେପରରେ କୋଉଠି ବାହାରିଛି, ସରକାରୀ ଦଳରେ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦକ ହେଇଗଲା ଲକ୍ଷ୍ମୀଧର ବିଶ୍ୱାଳ। ତାକୁ ଯିଏ ଯେଉଁଭଳି ଭାବରେ ଅପପ୍ରଚାର କଲେ, ମୋତେ ପଚାରି ଦେଇଥିଲେ ଅନ୍ତତଃ ସାରା ଓଡ଼ିଶାକୁ ଏଭଳି ଭୁଲ ବାର୍ତ୍ତା ଯାଇନଥାନ୍ତା ହ୍ୱାଟ୍ସଆପ୍ ଜରିଆରେ। ତାକୁ ଏଭଳି ଭାବରେ କରିଦିଆଗଲା ଯେ 3-4 ଘଣ୍ଟା, 5 ଘଣ୍ଟା ସେଇ ଟେନସନରେ ଚାଲିଗଲା। ଠିକ୍ ସେମିତି ଏଇ ଚିଠିଟା ସତ କି ମିଛ, ସତ କି ମିଛ, ସତ କି ମିଛ, ତାକୁ ଜାଣିବା ପାଇଁ ଅନେକ ହ୍ୱାଟ୍ସଆପ୍, ଅନେକ ଫୋନ୍ ଆସିଲା। ତେଣୁ ଏସବୁର ବିଭିନ୍ନ ବିପରୀତମୁଖୀ ପରିସ୍ଥିତି ପରିବେଶ ଦ୍ୱାରା ଆମେ ସବୁ କଥାକୁ ଠିକ୍ ଠାକ୍ ଭାବରେ ଉଚିତ ସମୟରେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁନୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥୀ। ବାସ୍ତବିକ ଏ ଚିଠି ସମ୍ପର୍କରେ ଆଜି ଉପସ୍ଥାପନ କଲାବେଳେ ଗୋଟିଏ କଥା କହିବି ଯେ ସାରା ଓଡ଼ିଶାରେ ଆମେ 60-70 ହଜାର ନ୍ୟାୟ ଆଶାରେ ଅଛନ୍ତି। ସେଥିରୁ କମ୍ ସେ କମ୍ 35-40 ହଜାର 2008ର ଗାଁ ସାଥୀ ବୋଲି ଆମେ ବିବେଚିତ ହେଉଛେ। ସରକାର ପାଖରେ ଡାଟା ମଧ୍ୟ ଆମେ ପହଞ୍ଚଉଛେ। କିନ୍ତୁ ଦେଖାଯାଉଛି ଯେ ଏବେ ସୁଦ୍ଧା ଆମର ଯେଉଁ ଲକ୍ଷ୍ମୀ ବିଶ୍ୱାଳ ଲକ୍ଷ୍ମୀଧର କ୍ରିଏସନ୍ସ ବା ବିଟିଭି ବୋଲି ଯାହାକୁ ଆମେ ୟୁଟ୍ୟୁବ ଚ୍ୟାନେଲଟିଏ ଛୋଟିଆଟେ କରିଛୁ, ଯେଉଁଟା ଆମ ମୁଖପତ୍ର ଭଳି କାମ ଦେଉଛି, ସେଥିରେ ମାତ୍ର 12,600 ସମଥିଙ୍ଗ ସବସ୍କ୍ରାଇବର ହୋଇଛନ୍ତି, ଯେଉଁଟାକି ଆମକୁ ହ୍ୱାଟ୍ସଆପ୍ରେ 60ଟା ଗ୍ରୁପରେ ପୁଣି 10,000 20,000କୁ ପଠାଇବାକୁ ପଡ଼ୁଛି। ତେଣୁ ଆଶା ରଖିବି, ଯେଉଁମାନେ ପାଖରେ ହ୍ୱାଟ୍ସଆପ୍ରେ ପହଞ୍ଚିବ, ସେମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ତଳେ ଯେଉଁ ଓଲଟ ପାଲଟ ଅକ୍ଷରରେ ଲିଙ୍କ ବୋଲି କୁହାଯାଉଛି, ଇଂଲିଶରେ ଲେଖାଯାଇଥିବ, ତାକୁ ହାତ ମାରିକି ଦେଖିବେ। ସାଇଡ଼ରେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଥିବ, ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଯିବ, ଯାହାଦ୍ୱାରା କି ଯେତେ ଭିଡ଼ିଓ ଯିବ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ଏସବୁ ସୂଚନା ପରେ ଆମେ ମୁଖ୍ୟ ପ୍ରସଙ୍ଗ ଯେଉଁଟା ଆଜି ଅଛି, ଚିଠି ବାବଦରେ ବୁଝିବା ପାଇଁ ଯିବା। ବାସ୍ତବରେ ଏ ଯେଉଁ 6668, 16/3/2024ରେ ଚିଠିଟା ଏକ ସତ୍ୟ ଆଧାରିତ ଚିଠି, ଏହା ଫେକ୍ ଚିଠି ନୁହେଁ। ଆପଣମାନେ ଫେକ୍ ଚିଠି କାହିଁକି ଭାବୁଛନ୍ତି, ତାର କାରଣ ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ଯେହେତୁ 2023 ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ, ଜୁଲାଇରେ ତିନି ତିନିଟା ଫେକ୍ ଚିଠି 5T secretary ଏବଂ ଚିଫ୍ ସେକ୍ରେଟାରୀଙ୍କ ନାଁରେ କେହି କେହି ସ୍କାନ୍ କରିକି ବୁଲେଇଲେ। ତେଣୁ ଆପଣମାନଙ୍କର ସାଧାରଣ ଗାଁ ସାଥୀ ମନରେ, ମେଟ୍ ମନରେ ଏ କଥା ଆସିବାଟା ସ୍ୱାଭାବିକ। ତେଣୁ ମୁଁ ଏହାକୁ ପ୍ରଥମ ବିନ୍ଦୁରେ ଅତ୍ୟନ୍ତ ସ୍ପଷ୍ଟତାର ସହିତ ସ୍ପଷ୍ଟ କ୍ଲିଅର କରିଦେଲି ଯେ ଏହା ସତ୍ୟ ଆଧାରିତ ଚିଠି। କ୍ଲିଅର। ବାକି ଏ ଚିଠି ପାଇଲା ପରେ ଆମେ ବ୍ୟକ୍ତିଗତ ଭାବରେ ଲକ୍ଷ୍ମୀଧର ବିଶ୍ୱାଳ ସମ୍ପୂର୍ଣ୍ଣ ଖୁସି ନୁହେଁ। ବସ୍ତ୍ର ଅଭାବେ ସୂତ୍ର ଦାନ ନାହିଁ, ମାମୁଠାରୁ କଣା ଭଲ। ମାର୍କେଟରେ ସଜ ତାଜା ରସଗୋଲା ନ ପାଇଲେ ବାସି ଗୁଲଗୁଲା ଭକ୍ଷଣ କରିବା ଯା, ସରକାର ପାଖରେ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦାବି ନେଇ ଲଢ଼ୁଥିଲା ବେଳେ ଦେଢ଼ ମାସ ଭିତରେ ବର୍ଷକର ପରିଶ୍ରମ କରିବା ସତ୍ତ୍ୱେ ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ 16 ତାରିଖ ସନ୍ଧ୍ୟାରେ ଚିଠି ବାହାରିଲା, ସେଥିପାଇଁ ଆଉ ଯଦି ତାହା ନ କରିଥାନ୍ତେ, ତାହେଲେ ଆମେ ଶୂନ୍ୟ ହସ୍ତରେ ଫେରିଥାନ୍ତେ, ନୈରାଶ୍ୟ ଖେଳି ଯାଇଥାନ୍ତା, ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମପ୍ରତ୍ୟୟ ହଜି ଯାଇଥାନ୍ତା ଏବଂ ସମସ୍ତେ ଭାବିଥାନ୍ତେ ଯେ ସରକାର କୌଣସି ହାଲତରେ କିଛି କରିବ ନାହିଁ। ତେଣୁ ଏ ଚିଠି ସେଇ ଭାବନାକୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆଶ୍ୱସ୍ତ କଲା। ଏ ଚିଠିରେ ଯାହା ଅଛି ତାକୁ ନେଇକି ଆମେ ସଂଗଠନ କରିପାରିବା। ହେଲେ ମାସକୁ 5000 ସାରା ଓଡ଼ିଶାର ପ୍ରତ୍ୟେକ ଗାଁରେ 2 ଜଣ ପାଇବା ପାଇଁ ଏ ଚିଠିରେ 3 ନମ୍ବର ପଏଣ୍ଟରେ ଯେଉଁ ବ୍ୟବସ୍ଥା ହେଇଛି, ସେଠି should be ଜାଗାରେ each mate should be provided minimum 10 days per month subject to 100 days in a financial year ଯେଉଁ କଥା ଅଛି, ସେଇ should be ଜାଗାରେ ଆମକୁ ଅତ୍ୟନ୍ତ ପରିଶ୍ରମର ସହିତ ସାଲ୍ ବି କରିବାକୁ ପଡ଼ିବ। ଅନ୍ୟ କେତୋଟି ଭିଡ଼ିଓରେ ମୁଁ ତାର ବାଟ ବତେଇଦେବି, କେମିତି ଆମେ ଜିଲ୍ଲା ଜିଲ୍ଲା ବୁଲିବା, କେମିତି ଆମେ ସଂଗଠିତ ହେବା, କେମିତି ଆମେ should Biku ସାଲ୍ ବି କରିବା, କେତେ ଦିନ ଭିତରେ କରିପାରିବା, କିଭଳି ଧାରାରେ କରିବା, ତାକୁ ଅନ୍ୟ ଭିଡ଼ିଓରେ ମୁଁ ସୂଚେଇ ଦେବି। ଏବଂ ବର୍ତ୍ତମାନ ଯେଉଁଟା ମିଳିଛି ତାକୁ ନେଇକି ଆମେ ସମସ୍ତ କଲେକ୍ଟ ଜିଲ୍ଲାପାଳ ଏବଂ ପିଡି ଡିଆରଡିଏ ବା ସିଡିଓ କମିଓଙ୍କୁ ଭେଟି ପାରିବା ଏବଂ ବିଡିଓ ଏପିଓକୁ ଭେଟିକରି ଆମେ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା, କାର୍ଯ୍ୟର ବ୍ୟବସ୍ଥା କରିପାରିବା। ସମସ୍ତେ ଜାଣି ରଖନ୍ତୁ, ମନରେଗା MGNREGA ଗୋଟିଏ ଆକ୍ଟ, ଯେତେ ପ୍ରୋଜେକ୍ଟ ଆପ୍ରୁଭାଲ ହେଇଥିବ, ଅନଲାଇନରେ ଥିବ, ଏଇ 2-2.5 ମାସ ଯେଉଁ ଲମ୍ବା ସମୟ ମିଳିଛି, ଓଡ଼ିଶାର ନିର୍ବାଚନ ମେ 13 ପାଖରୁ ଜୁନ୍ 1 ଭିତରେ 4 ପର୍ଯ୍ୟାୟରେ ହେବ। ଆଜି ହେଲା ମାତ୍ର 19 ବା 18 ତାରିଖରେ ଏଇ ଶୁଭ ସକାଳ ମାର୍ଚ୍ଚ ମାସ, 2 ମାସରୁ ଅଧିକ ଅବଧି ଅଛି, ଯାହାକୁ ନେଇକି ଆମେ ଏଇ ଚିଠିକୁ ଧରି ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍କୁ ପର୍ଯ୍ୟାପ୍ତ କାର୍ଯ୍ୟ ମାସକୁ ମିନିମମ୍ 10 ଦିନ ଦେବା ପାଇଁ ସଂଗ୍ରାମ କରିପାରିବା, ଲଢ଼େଇ କରିପାରିବା। ଏବଂ ଏ ଚିଠିର ଅନ୍ୟ କିଛି ବିଶେଷତ୍ୱ ମଧ୍ୟ ଆପଣ ଆଗରେ ସ୍ପଷ୍ଟ ରଖୁଛି। ଏ ଚିଠିଟିକୁ କରିଛନ୍ତି ସୁଶୀଲ କୁମାର ଲୋହାନୀ ସାର୍, ମାନନୀୟ ଏସ୍ କେ ଲୋହାନୀ ବା ସୁଶୀଲ କୁମାର ଲୋହାନୀ, ଆମ Principal Secretary PR and DW Department, Government of Odisha, ଏଥିସହିତ Additional Chief Secretary, Government of Odisha। ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। 1999 ମସିହା ମହାବାତ୍ୟା ବେଳେ ଭଦ୍ରକରେ ପିଡି ଡିଆରଡିଏ ଥିଲେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଛି। ସେ ଜଣେ ଅହଂ ଶୂନ୍ୟ ଭଲ ମଣିଷ। ସେଇଥିପାଇଁ କହିବି, ଯାହା ଚିଠି ହେଇଥିଲା ଏଇ 10 ଦିନ 100 ଦିନ ପାଇଁ 11 ଜାନୁଆରୀ 2019ରେ director Premchandra Choudhury, special project director ଆମର କରିଥିଲେ। ସେ ଚିଠି ଥିଲା ପଲିଟିକାଲ ଚିଠି। ଇଏ ବି ସେଇ 10 ଦିନ 100 ଦିନକୁ ଆଧାର କରିକି ହେଇଛି। ଇଏ ହେଉଛି ପ୍ରାକ୍ଟିକାଲ ଚିଠି। ପ୍ରାକ୍ଟିକାଲ ଆଉ ପଲିଟିକାଲ ଭିତରେ ଫରକ ଏଇଆ, ୟାକୁ ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ଅକ୍ଳାନ୍ତ ପରିଶ୍ରମ, ଅନେକ ତ୍ୟାଗ ତିତିକ୍ଷା ପରେ 16 ତାରିଖ ଦିନ କରିଛନ୍ତି। ଏଠି କହି ରଖେ, 12-13 ମାର୍ଚ୍ଚରେ କୋଡ ଅଫ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି ସାଧାରଣ ନିର୍ବାଚନ ପାଇଁ ଲାଗୁ ହୋଇଯିବା କଥା। ମାତ୍ର 3 ଦିନ ଆମକୁ ଏକ୍ସଟ୍ରା ବଲ୍ ମିଳିଲା, ନୋ ବଲ୍ ଯାହା କହୁଛେ, ଫ୍ରି ହିଟ୍ ଯାହା କହୁଛେ, ତାକୁ ଆମେ ଏଭଳି ଭାବରେ ତୀବ୍ର ଆନ୍ଦୋଳନ କଲେ ଯେ ସେଦିନ ମାର୍ଚ୍ଚ 16ରେ ତିନି ପର୍ଯ୍ୟାୟ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଦୁଇ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କରାଗଲା ଏବଂ ଶେଷ ପର୍ଯ୍ୟାୟରେ ସନ୍ଧ୍ୟାବେଳେ ଆମେ ଏହାକୁ ପ୍ରାପ୍ତ ହେଲେ। ଏ ଚିଠି ନ ହୋଇଥିଲେ କୌଣସି ମୁହୂର୍ତ୍ତରେ ସରକାର ଆସିଲା ପରେ ଯଦି ସେଇ ସରକାର ଆସିଥାନ୍ତା, ଆମକୁ ହଟେଇ ଦେଇ ପାରିଥାନ୍ତା। ଏବେ ଏ ଚିଠି ଆସିବା ପରେ କୌଣସି ପରିସ୍ଥିତିରେ ଆମକୁ ହଟେଇ ପାରିବ ନାହିଁ। ହଟେଇଲେ ହାଇକୋର୍ଟ, ସୁପ୍ରିମକୋର୍ଟ କଥା କରିବ, କଥାବାର୍ତ୍ତା କରିବ। ଏ ଚିଠିରେ ଆଉ ଏକ ବିଶେଷତ୍ୱ ହେଲା, 15,534 ଚିଠିକୁ ଦୁଇ ଦୁଇ ବାର ଏ ଚିଠିରେ ମେନସନ କରାଯାଇଛି। ଇଏ କୌଣସି ଗୋଟେ ପାର୍ସିଆଲ ମୋଡିଫିକେସନ ନୁହେଁ। 11 19 ମସିହାରେ 11 ଜାନୁଆରୀ ଯୋଉଟା ହେଇଥିଲା 940, that is a partial modification ଥିଲା। ଇଏ ଏକ ସ୍ୱତନ୍ତ୍ର ଚିଠି। କାହିଁକି ନା ଯୋଉଟା 10 ଦିନ 100 ଦିନ ପାଇଁ 19 11 ଜାନୁଆରୀ 19 2000 ଜାନୁଆରୀ 11 2019ରେ ସରକାର କରିଥିଲେ, ସେଟା ଡାଇରେକ୍ଟର କରିଥିଲେ, ଏଟା ପ୍ରିନ୍ସିପାଲ ସେକ୍ରେଟାରୀ କରିଛନ୍ତି। ଏଟା ବି ଫରକ ଅଛି। ଏବଂ ସେ ଯୋଉ ଚିଠିକୁ 29 ଜୁଲାଇ 2022ରେ ସରକାର କ୍ୟାନସଲ କରିଦେଲେ, ମନ ଇଚ୍ଛା ମନମୁଖୀ ଭାବରେ ୱିଡ୍ର କରିନେଲେ ତାଙ୍କ ଇଚ୍ଛା, ଏବଂ ତାପରେ 10 ଦିନ 100 ଦିନର କନସେପ୍ଟଟା ଡ୍ରପ୍ ଥିଲା। ଇଏ ସ୍ୱତନ୍ତ୍ର ଲେଟର, ଇଏ ସ୍ୱତନ୍ତ୍ର ଲେଟର। ଏବଂ ଏଥିରେ 15,534 20/8/2018 ଯୋଉ ଆମର ଗାଇଡଲାଇନ କରିଥିଲେ ଏସ୍ ଏନ୍ ଗିରିଶ ଭଳିଆ ଦେବତୁଲ୍ୟ ଲୋକ, ସେଇ ଡିକେ ସିଂଙ୍କ ଦସ୍ତଖତରେ ସେଇ ଚିଠିରେ ଏଠିରେ ଦୁଇଥର ମେନସନ କରାହେଇଛି ସେ ଚିଠିକୁ। ଉଦ୍ଦେଶ୍ୟ ହେଲା କଥା କହିବାର ଯେ ଏଇ 15,534ରେ ପ୍ରଥମ ପୃଷ୍ଠାର ଶେଷ ବାକ୍ୟରେ ଲେଖା ହେଇଛି, "There should be two mates in every revenue village in Odisha." ମାତ୍ର ଦୁଇ ଜଣ ହିଁ ରହିବେ। କିନ୍ତୁ ଆଜି ଆମର ଚିନ୍ତା ପଡ଼ିଛି, 3 ନମ୍ବର ଦାବିରେ ଆମେ କରୁଥିଲେ ଇଲିଗାଲ NMMS ହଟାଅ, ଅର୍ଥାତ୍ ପଞ୍ଚାୟତରେ ଜିଆର୍ଏସ୍, ପଞ୍ଚାୟତର ସରପଞ୍ଚ, ଯାହାକୁ ଚାହୁଁଛି ତାକୁ NNMS app ବାଣ୍ଟି ଦେଉଛି। NMMS ବା ଆପ୍ ସେ ତାର NNMS କରୁଛି। ଆମ ପିଲା ଭକୁଆ ହେଇକି ଅନେଇଛନ୍ତି। କିନ୍ତୁ 15,534 କୋଟି କଥା ଏଠି ପ୍ରଥମରୁ ମେନସନ୍ କରାହେଇଛି 6668ରେ, ଲାଷ୍ଟ ବି ମେନସନ୍ କରାହେଇଛି। ୟାର ଅର୍ଥ ହେଲା ଦୁଇ ଜଣ ବଛାଯିବେ। ସେ ଦୁଇ ଜଣ କିଏ ପ୍ରତ୍ୟେକ ଗାଁରେ? ନା ଯିଏ ଗାଁ ସାଥିରୁ ମେଟ୍, ସେ କମ୍ପଲସରି ରହିବ। ଯୋଉଠି ଗାଁ ସାଥୀ ନାହିଁ, ସେଠି vacancy shall be filled up as per the above criteria ବୋଲି ଏଇ ଗାଇଡ଼ଲାଇନ୍ ଲେଖା ହେଇଛି। 15 ଦିନିଆ ବିଜ୍ଞାପନ, 15 ଦିନିଆ ନୋଟିସ୍, ତାପରେ ମାସେ ପରେ ଗାଁ ମଝିରେ ପଲ୍ଲୀ ସଭା ହବ। ସବୁଆଡ଼େ ଟ୍ରାନ୍ସପାରେଣ୍ଟ ୱେରେ ବିଜ୍ଞାପନ ଠିକ୍ସେ ଦିଆଯିବ ଏବଂ ଯୋଉଠି ପଲ୍ଲୀ ସଭା ହବ, ସେଠି 15% କୋରମରେ 100 ଲୋକ ସେ ଗାଁରେ ଥିଲେ ମିନିମମ୍ 15 ଜଣ, 500 ଲୋକ ଥିଲେ ମିନିମମ୍ 75 ଜଣ, 1000 ଲୋକ ଥିଲେ ମିନିମମ୍ 150 ଜଣ ବସିବେ। ଏବଂ ସେଠି ଯୋଉ ଚୟନ ମିନିମମ୍ ଅତି କମରେ ସେଠି ଯୋଉ ଚୟନ ହବ, ସେ ଚୟନର ଟ୍ରାନ୍ସପାରେନ୍ସି ରହିବ, ଭିଡ଼ିଓଗ୍ରାଫି ହବ ସବୁ କଥା। ସେଥିରେ ଦିବ୍ୟାଙ୍ଗ, ମହିଳା, ଅଭାବୀ ପରିବାର ଏମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେମାନେ ଯଦି ଫର୍ମ ପକାଇ ନଥିବେ, ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ 18ରୁ 35 ବର୍ଷ ଯୁବକ ଶକ୍ତି, ସେମାନେ ମାର୍କ ବେସିସରେ ଆସିବେ। ଏଇଟା ଆମର ଯେମିତି ହଉଥିଲା 2008ରେ, ସେଭଳି ହବ। ୟାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଏସ୍ ଏନ୍ ଗିରିଶ ଭଳିଆ ଦେବତୁଲ୍ୟ ଡାଇରେକ୍ଟର, ଡିକେ ସିଂ ଆମ ସେକ୍ରେଟାରୀ ଥିଲେ ସେତେବେଳେ, ତାଙ୍କ ଦସ୍ତଖତରେ କରିଯାଇଛନ୍ତି। ଆଉ ଏଥିରେ ଅନେକ କଥା ଅଛି 15,534ରେ, ଯାହାକୁ ନେଇ ଆମେ ବର୍ତ୍ତମାନର ଚିଠି 6668 16/3ରେ ଯୋଉଟା ହେଇଛି 2024ରେ, ଆଉ ଯୋଉଟା 15,534 ନେଇ ସାରା ଓଡ଼ିଶାରେ ଆମେ ଯେଭଳି ଭାବରେ ଉଦ୍ୟମ କରିବା, ସେଭଳି ଫଳ ପାଇବା ଏବଂ ସାଲ୍ ବିକୁ should be କରିବା ପାଇଁ, should Biku ସାଲ୍ ବି କରିବା ପାଇଁ ଖୁବ୍ ଶୀଘ୍ର ଉଦ୍ୟମ କରି ଆମେ ପାରିବା, ଏ ବିଶ୍ୱାସ ଆମର ଅଛି, ଆପଣମାନଙ୍କର ଅଛି। ଏ ଚିଠିର ଆଉ ଏକ ବିଶେଷତ୍ୱ, ଯୋଉଟା ଆପଣ ଆମର 10 ଦିନିଆ 100 ଦିନିଆ ଚିଠି ହେଇଥିଲା, ଏ 6 ନମ୍ବର ପଏଣ୍ଟରେ ପ୍ରେମଚନ୍ଦ୍ର ଚୌଧୁରୀ ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ସାର୍ ଦେଇଥିଲେ। କିନ୍ତୁ ଏଠି ଏସ୍ କେ ଲୋହାନୀ ସାର୍ ଦ୍ୱିତୀୟ ପୃଷ୍ଠାରେ ଯୋଉ କହିଛନ୍ତି, all line department as well as all implementing agency of MGNREG of all the district, ସେ ସମସ୍ତଙ୍କୁ କେମିତି ମେଟ୍ ମାନେ ବା ଗାଁ ସାଥୀ ମେଟ୍ ମାନେ 100 ଦିନ ପାଇବେ, 10 ଦିନ ମାସକୁ ପାଇବେ, ତା ପାଇଁ ଷ୍ଟ୍ରିକ୍ଟଲି ଅର୍ଡର କରିଛନ୍ତି। କେବଳ ସାଲବି ଲାଗିଲେ ସେଟା 100%ରୁ 100% ହବ, କିନ୍ତୁ ନ ଲାଗିଲେ ବି ଏଇ ବାକ୍ୟକୁ ନେଇକି ଆମେ ଲଢ଼େଇ କରିପାରିବା। ଆଉ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଅଲ୍ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ITDA, FITD ଯାହା ଅଛି, ସମସ୍ତେ ବାଧ୍ୟ ହେବେ ଆମକୁ କାମ ଦେବା ପାଇଁ। ଆଉ ଇଲିଗାଲ କାମ, ଇଲିଗାଲ NMS automatically ବନ୍ଦ ହେବ। ବାକି ତାପରେ ପୁଣି ଶେଷ ପାରାରେ କହୁଛନ୍ତି ଯେ it is further requested that all BDOs may impressed upon to ensure expeditious redressal of grievances of mates. ଯୁଦ୍ଧକାଳୀନ ଭିତରେ ଗାଁ ସାଥୀ ମେଟ୍ ମାନଙ୍କର ଯାହା ଅଭିଯୋଗ ଅଛି, ଯାହା ନିବେଦନ ଅଛି, ଯାହା ଗୁହାରି ହାରି ଗୁହାରି ଅଛି, ତୁରନ୍ତ ବିଡିଓ ମାନେ ତାକୁ ରିଡ୍ରେସାଲ କର ବା ହଟାଅ ବା ସମାଧାନ କର। ସେଥିପାଇଁ ଏ କମ୍ପ୍ରିହେନ୍ସିଭ ଗାଇଡଲାଇନ 15,534ର 6 ନମ୍ବରରେ ଯୋଉ ପଏଣ୍ଟ ଅଛି, ତାକୁ ସେ ସୂଚେଇଛନ୍ତି। 6 ନମ୍ବର କହୁଛି, the mate will be accountable to GPT oblique JE in charging their responsibility. 6 number କହୁଛି, ପ୍ରତ୍ୟେକ ଆମ ଗାଁ ସାଥୀ ମେଟ୍ ହେଉଛନ୍ତି ଜେଇ ଜିପିଟିଏ ପାଖରେ ଉତ୍ତରଦାୟୀ। ସେ କଥାକୁ ଏଠି ପାରା 6କୁ ମେନସନ କରିଛନ୍ତି। ଆଉ ଗ୍ରିଭାନ୍ସ ରିଡ୍ରେସାଲ 6 ନମ୍ବର ପଏଣ୍ଟ କଥା କହୁଛି, ଏଠି ବି ସେଟା ଏସ୍ କେ ଲୋହାନୀ ସାର୍ ଆଣିଛନ୍ତି। ତ ଏଠି କହି ରଖେ ଯେ ଏସ୍ କେ ଲୋହାନୀ ସାର୍ ଯୋଉ ଚିଠି କରନ୍ତି, ତାର ପର୍ସନାଲ ରିଭ୍ୟୁ ସେ କରନ୍ତି। ସେ ମଣିଷ ସେଇଭଳି ମଣିଷ। ଗୋଟେ ମାସ, 2 ମାସ, 3 ମାସ ଯଦି ପର୍ଟିକୁଲାରଲି ରିଭ୍ୟୁ ଠିକଠାକ ହୁଏ, ତାପରେ ବ୍ଲକ ଜିଲ୍ଲାର ଅଧିକାରୀମାନେ ଗୋଟେ ଢାଞ୍ଚାରେ ପଡ଼ିଯିବେ, ତାଙ୍କର ଭୟ ରହିବ। ଆଉ ସେ ଇଲିଗାଲ କରିକି ବହୁତ ପଇସା ଲୁଟିକିରି ଗାଁ ସାଥୀ ଶିକ୍ଷିତ ଯୁବଶକ୍ତିକୁ ହଇରାଣ କରିବା, ହରକତ କରିବା, ପଛେଇ ଦେବା ବା ଅବହେଳା କରିବା ପାଇଁ ଭାବିବେ ନାହିଁ। ତେଣୁ ଏସ୍ ଏନ୍ ଗିରିଶ ସାର୍ଙ୍କୁ ଆମେ ନିଶ୍ଚିତ ପୋଷ୍ଟାଲ ଜରିଆରେ ସୋମବାରିଆ ଗ୍ରିଭାନ୍ସରେ ଭେଟିକିରି ସେତିକି ସେନ୍ସିଟାଇଜ କରିବା ଏବଂ ଏଇ ଚିଠିକୁ ଆମେ ବ୍ୟକ୍ତିଗତ ଭାବରେ ରାଜ୍ୟ ତରଫରୁ ଖୁବ୍ ଶୀଘ୍ର ସମସ୍ତ ସିଡିଓ କମ୍ ଏବଂ କଲେକ୍ଟରଙ୍କୁ ପଠେଇକିରି ଆମେ ଆରଟିଆଇରେ ମାଗିଦେବା ଯେ ଆପଣ ଆମ ଚିଠିକୁ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, all line department, all implementing agency of that particular district ଏବଂ ଅଲ୍ ବିଡିଓକୁ ପଠେଇଲେ କି ନାହିଁ, ଯଦି ପଠେଇଲେ ସେମାନେ ମାସକୁ ମାସ କାମ ଦେଲେ କି ନାହିଁ, ଇଲିଗାଲ NMMS ବନ୍ଦ ହେଲା କି ନାହିଁ, ଏସବୁ କଥାକୁ ଯଦି ଆମେ ଖୁବ୍ ଶୀଘ୍ର 2-4 ଦିନ ଭିତରେ ସବୁ କଲେକ୍ଟର ପିଡିଙ୍କୁ ପଠେଇଦେବା ରାଜ୍ୟ ତରଫରୁ ଆଉ ତାକୁ ଫଲୋଅପ୍ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଯେଉଁଟା ଯିବ, ଆମେ ସାରା ଓଡ଼ିଶାରେ ବୁଲିକି ସଂଗଠନକୁ ସଜାଡ଼ି ଦେବା ଏବଂ ସବୁ କଥାକୁ ଠିକଠାକ କରିଦେବା, ତାହେଲେ ଇଏ ଚିଠି ଆମ ସଂଗଠନକୁ ରକ୍ଷା କରିବ। 100 ଭାଇଙ୍କର ପଖାଳ, ଗୋଟିଏ ପଖାଳ କଂସାକୁ 100 ଭାଇ ଖାଇକିରି ଯୋଉ ଶକୁନିର ପଶା କାଠି ବୁଲିଥିଲା, ଏ ସରକାର ଭାତ ଜାଗାରେ ଯୋଉ ଚକୋଲେଟ ଦେଲା, ଯାହାକୁ ସେ 2019ରେ ଦେଇଥିଲା ଆଉ ତାକୁ ୱିଡ୍ର କରିନେଇଥିଲା ତା ମନମୁଖୀ ଭାବରେ, ପୁଣି ଅକ୍ଳାନ୍ତ ପରିଶ୍ରମ, ଅଶେଷ ପରିଶ୍ରମ, ବହୁ କିଛି ତ୍ୟାଗ ତିତିକ୍ଷା ପରେ 16 ତାରିଖ ସନ୍ଧ୍ୟାରେ ଯେଉଁଭଳି ଭାବରେ ଆକସ୍ମିକ ଭାବରେ ଆମେ ଏ ଫଳ ପାଇଛେ, ୟାକୁ ପାଥେୟ କରିକି ଆମେ ଗଣ୍ଠିଧନ କରିକି ସଂଗଠନକୁ ସଜାଡ଼ିବା ଏବଂ ସେଇ ଚିଠିକୁ ଭିତ୍ତି କରି 668 6 3 6 8 ଚିଠି 16/3/2024ର ଚିଠିକୁ ଭିତ୍ତି କରିକି ଆମେ ଏଭଳି ଏକ ସ୍ତରକୁ ଯିବା, ଯେଉଁଥିରେ should be ଜାଗାରେ ସାଲବି ଲଗାଇବା ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ କଥା କହିପାରେ, ସଂଗଠନ କଥା କହିପାରେ, ଆନ୍ଦୋଳନ କଥା କହିପାରେ। ଏବଂ ଯୋଉଠି ଇଲିଗାଲି ଭେଣ୍ଡର ନେଇଯାଉଛି, ମିଡିଲମ୍ୟାନ ନେଇଯାଉଛନ୍ତି ଏବଂ ସରପଞ୍ଚର ନିଜ ଲୋକ କାମକୁ ଲୁଟି ନେଇ କରୁଛି, ସେଠି ଏ ଦୁଇଟା ଚିଠି 6668 16/3/2024 ଏବଂ ଯୋଉଟା ସେ ମେନସନ କରିଛନ୍ତି 15,534 20/8/2018 ଚିଠି ଅନେକ କାର୍ଯ୍ୟରେ ଆସିବ। ଏଇ ମାନେ ନାହିଁ ମାମୁଁ ଠାରୁ କଣା ମାମୁଁ ନ୍ୟାୟରେ ଆଦୌ କିଛି ନଥିବା ଠାରୁ ୟାକୁ ଧରିକି ଆମେ ପୁଣି ଥରେ ସଶକ୍ତ ବିଶ୍ୱାସ ନେଇକି ଲଢ଼ିବା ଏବଂ ଏଇ ଅହଙ୍କାରୀ ସରକାରକୁ ଉଚିତ ଜବାବ ଦେଇକରି ଆମେ ପୁଣି ଥରେ ଆମ ମାନେ ଆତ୍ମବିଶ୍ୱାସକୁ ଯୋଗେଇକି ପୁଣି ଠିଆ ହେବା। ଏବଂ ଏଇ ଚିଠି ହବ ଆମର ନଦୀ ପାର ହେବାର ପ୍ରକୃତ ଅସ୍ତ୍ର। କାରଣ ଏସ୍ କେ ଲୋହାନଙ୍କ ଭଳି ଜଣେ ବାସ୍ତବବାଦୀ ମଣିଷ ୟାକୁ କରିଛନ୍ତି, ଜଣେ ଅହଙ୍କାର ଶୂନ୍ୟ ମଣିଷ କରିଛନ୍ତି, ଜଣେ ଆଡିସନାଲ ଚିଫ ସେକ୍ରେଟାରୀ ରାଙ୍କ ଲୋକ କରିଛନ୍ତି, ଆମ ପ୍ରିନ୍ସିପାଲ ସେକ୍ରେଟାରୀ କରିଛନ୍ତି। ଆଗରୁ କେବଳ 10 ଦିନ 100 ଦିନ ଚିଠି ଆଉ ଆମ ଡାଇରେକ୍ଟର ଏବଂ ସ୍ପେଶାଲ ପ୍ରୋଜେକ୍ଟ ଆଉ ଆଡିସନାଲ ସେକ୍ରେଟାରୀ ମାନେ କରୁଥିଲେ। ତେଣୁ ଏ ପ୍ରକାର ଏକ ଚିଠିକୁ, ସତ୍ୟ ଆଧାରିତ ଚିଠିକୁ ଆମେ ନିଶ୍ଚିତ କାମରେ ଲଗାଇବା, ଏହା ମିଥ୍ୟା ନୁହେଁ। ତେଣୁ ଯେଉଁମାନେ ମିଛ ଚିଠିର ପାହାଡ଼ ସୃଷ୍ଟି କରିକି ପିଲାଙ୍କୁ ଭ୍ରମିତ କରୁଛନ୍ତି ବା କରୁଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ଗୋଟେ ଉଚିତ ଶିକ୍ଷା ହେବ ଏ ସତ୍ୟ ଆଧାରିତ ଚିଠି। ଏବଂ ଯେଉଁମାନେ ଏବେ ବି କହି ବୁଲୁଛନ୍ତି 2500, 3800, 5000 ଫାଇଲ ହେଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେମିତି ଫାଇଲ ହେଇନାହିଁ। କିନ୍ତୁ ସଶକ୍ତ ସଂଗଠନ କରି 20,000, 30,000କୁ ବସେଇ ଯଦି ଏକାଦିନେ 500,000 ମେଡିକାଲ ଆମେ ଭର୍ତ୍ତି କରିଦେଇ ପାରିବା, ତାହେଲେ ଏଇ should ବିକୁ ସାଲ୍ ବି କରିବା ପାଇଁ ବାଟ ଫିଟିଯିବ। ଆଉ ଯେଉଁଦିନ ସମସ୍ତେ 5000 ପାଇବା ଆରମ୍ଭ କରିବେ, କାମ ଥିଲେ ବି ପାଇବେ, କାମ ନଥିଲେ ବି ପାଇବେ, ତାପରେ ସାଲାରୀ ଷ୍ଟ୍ରକ୍ଚର ପାଇଁ ସେମିତି ସଶକ୍ତ ଆନ୍ଦୋଳନ ଦାନା ବାନ୍ଧିବ ଏବଂ ନିଶ୍ଚିତ ଆମେ ଦିନେ ସଫଳ ହେବା, ଏ ଆତ୍ମବିଶ୍ୱାସ ରଖିକି ଭିଡ଼ିଓ ଦେଉଛି। ତେଣୁ ବିଚାର ଆପଣମାନଙ୍କର। ପରବର୍ତ୍ତୀ ଭିଡ଼ିଓରେ ଆମର ଆଲୋଚନା, ସରକାରୀ ଆଲୋଚନା କେମିତି ହେଇଥିଲା ତିନି ପର୍ଯ୍ୟାୟରେ 16 ତାରିଖ ଦିନ, ତାକୁ କହିବି। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ସଂଗଠନ ଷ୍ଟ୍ରକ୍ଚରକୁ ସଜାଡ଼ି କିଭଳି ଭାବରେ ଜିଲ୍ଲା ପିଡି କଲେକ୍ଟରଙ୍କ ଆଗରେ ଚିଠିକୁ ଉପସ୍ଥାପିତ କରି ସମସ୍ତଙ୍କୁ କେମିତି ଆମେ 10 ଦିନ 100 ଦିନ ଦେବାର ଉପାୟ ଚିନ୍ତା କରିବା। ଆପଣମାନଙ୍କର ସହଯୋଗ ହେଲେ ଏଇ କଥା ନିଶ୍ଚିତ କିଛି ମାତ୍ରାରେ ସଫଳ ହେବ। ଏବଂ ଯୋଉଟା 10 ଦିନରୁ 5 ଦିନ, 100 ଦିନରୁ 50 ଦିନ ହେଉଥିବ, ସେଟା କେମିତି ସାଲବି ଲାଗିକି ମାସକୁ 5000 ସମସ୍ତେ ପାଇବେ, ମିନିମମ୍, ମିନିମମ୍, not maximum, ଅତି କମରେ 5000, ଅତି ବେଶୀରେ ନୁହେଁ। ତେଣୁ କାହାରି ପାଇଁ ଏମିତି ଗୋଟେ ଏନ୍ଏନ୍ଏମ୍ଏସ୍ ଆମର ଯୋଉ ଆପ୍, ମେଟ୍ ଆପ୍ଟା, ମେଟ୍ଟା 100 ଦିନରେ ଆଇଡି ବ୍ଲକ୍ ହେବନି, ଜବ୍ କାର୍ଡ଼ ଧରିଲେ 100 ଦିନ ଆଇଡି ବ୍ଲକ୍ ହୁଏ। ତେଣୁ ଏକଥା ମଧ୍ୟ ଆପଣ ଜାଣନ୍ତୁ। ଆଉ ଗୋଟିଏ ବଡ଼ କଥା ଯେ ଆମେ ଯେତେବେଳେ ଆନ୍ଦୋଳନ କରୁଥିଲେ ଗତ ରବିବାର ଦିନ, ଏ ରବିବାର ନୁହେଁ, ଗତ ରବିବାର ଦିନ ଆମର ମଜୁରୀଟା ଯୋଉ 392 ଥିଲା ସେମି ସ୍କିଲ୍ ଇନ୍ ଓଡ଼ିଶା, ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ, ସେଟା 500 ଟଙ୍କା ହେଇଛି। ସେ ଚିଠିକୁ ମୁଁ ଜିଲ୍ଲା ଜିଲ୍ଲା ବୁଲିଲା ବେଳେ ନେଇକି ଯିବି। ଏହା ଦ୍ୱାରା କ'ଣ ସୂଚଉଛି, ଆମେ କ'ଣ କହିବାକୁ ଚାହୁଁଛୁ ନା, ବର୍ଷକୁ ଦୁଇଟା ଫେଜ୍ରେ 10 ଟଙ୍କା 11 ଟଙ୍କା ଲେଖା ପଡ଼ୁଥିଲା, 20-22 ଟଙ୍କା ପଡ଼ୁଥିଲା। ଏଟ୍ ଏ ଟାଇମ୍ 108 ଟଙ୍କା ବଢ଼ିଛି, ଯୋଉଟାକି 4-5 ବର୍ଷରେ ହେଇଥାନ୍ତା। ବଢ଼ି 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 ଯଦି ମାସକୁ ବର୍ଷକୁ 20-25 ଟଙ୍କା ହେଇଥାନ୍ତା, ସେଥିପାଇଁ ଆମକୁ 5 ବର୍ଷ ସମୟ ଲାଗିଥାନ୍ତା। ତେଣୁ ଏଟ୍ ଏ ଟାଇମ୍ 500 ବଢ଼ିବାଟା ଇଏ ମଧ୍ୟ ଆମର ଭିନ୍ନ ଏକ ସଫଳତା। ସେଟାକୁ କିଏ ବୁଝୁଛି, କିଏ ନ ବୁଝୁଛି ମୁଁ ଜାଣିନି, କିନ୍ତୁ ରାଜ୍ୟ ସରକାରଙ୍କର ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ ଆମେ ପାଇବା। ଜବ୍ କାର୍ଡଧାରୀମାନେ କେବଳ ଏନ୍ଆର୍ଜିଏରେ ଯୋଉଟା ଅଣକୁଶଳୀ ମଜୁରୀ 237 ଥିଲା, କେତେ ଟଙ୍କା ବଢ଼ିଛି ପାଇବେ, କିନ୍ତୁ ଆମେ ପାଇବା 500 ଟଙ୍କା ପର ଡେ, କାମ ହେଲେ, ଅନଲାଇନ୍ ହେଇଥିଲେ। ତେଣୁ ସେଟା ମଧ୍ୟ ଆମର ସଫଳତାର କଥା ଅଛି। ସେ ଚିଠି ମୁଁ ନେଇକି ଯିବି। ତେଣୁ ଚିଠିରେ ଚିଠିରେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଥିଲା, ତାକୁ ଏଭଳି ଏକ ଭିଡ଼ିଓରେ ମୁଁ ଅତ୍ୟନ୍ତ ସ୍ପଷ୍ଟତାର ସହିତ ଆପଣମାନଙ୍କ ଆଗରେ ଉପସ୍ଥାପିତ କଲି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ବୁଝିବେ। ଏହା ସତ୍ୟ ଆଧାରିତ ଚିଠି, ଜଣେ ବାସ୍ତବବାଦୀ ମଣିଷର ଚିଠି। ଏହା ପଲିଟିକାଲ ଚିଠି ନୁହେଁ, ଏହା ପ୍ରାକ୍ଟିକାଲ ଚିଠି ଏବଂ ଏହା ଫେକ୍ ଚିଠି ନୁହେଁ। ଏବଂ ଯେଉଁମାନେ ଏଭଳି ଚିଠିକୁ ହୀନମନ୍ୟତାରେ ଦେଖୁଛନ୍ତି, ସେଥିରେ ଆମର କିଛି ପରବାହ ନାହିଁ। ଆମେ ସଂଗଠନକୁ ଆଗେଇ ନେବା ପାଇଁ କିଛି ବି ସାହାରା ଦରକାର, ଏ ସାହାରା ନିଶ୍ଚିତ କାର୍ଯ୍ୟ ଦେବ। ପରବର୍ତ୍ତୀ ଭିଡ଼ିଓକୁ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ସବସ୍କ୍ରାଇବ କରିକି ଆଉ କଷ୍ଟ ଦେବେନି, ହ୍ୱାଟ୍ସଆପ୍ରେ ପଠାଇବା ପାଇଁ ମୋତେ ପଡ଼ିବ ନାହିଁ। ଯିଏ ସବସ୍କ୍ରାଇବ କରିଥିବ, ନୋଟିଫିକେସନ ତା ପାଖକୁ ଆପେ ଆପେ ପଳେଇବ। ଏବଂ ସାରା ଓଡ଼ିଶା ବୁଲିଲା ବେଳେ ଦେଖା ହବା ଆମେ ସମସ୍ତେ। ଯେଉଁମାନେ ଏ 10 ଦିନ ପୁରା ଅକ୍ଳାନ୍ତ କଷ୍ଟ କଲେ, ତାଙ୍କୁ ଆଉଥରେ କୃତଜ୍ଞତା ଜଣାଉଛି। ଜାନୁଆରୀ 24ରୁ ଯେଉଁଭଳି ଭାବରେ ଆମେ ଏଠି 5 ଦିନ, ଭଦ୍ରକରେ ଏକ ଦିନ, କେନ୍ଦ୍ରାପଡ଼ାର ଦିନେ, ସମ୍ବଲପୁରରେ ମଧ୍ୟ ଗୋଟେ ଦିନ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଲେ, ଯେଉଁମାନେ ସହଯୋଗ କଲେ, ଯେଉଁମାନେ ତ୍ୟାଗ ତିତିକ୍ଷା ଦେଲେ, ସେମାନଙ୍କୁ କୋଟି ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ବନ୍ଦେ ଉତ୍କଳ ଜନନୀ।